ଝାରସୁଗୁଡ଼ା ଜିଲ୍ଲାରେ ଭିତ୍ତିଭୂମି ପ୍ରକଳ୍ପ ଓ ଜୀବିକା ସଂକ୍ରାନ୍ତରେ ସାଧାରଣ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏଥିରେ 5ଟି ସଚିବ ଭି.କେ. ପାଣ୍ଡିଆନ ଜିଲ୍ଲାବାସୀଙ୍କ ସହିତ ଭିଡିଓ କନଫରେନ୍ସ ମାଧ୍ୟମରେ ଆଲୋଚନା କରିଥିଲେ। ଲୋକଙ୍କ ସୁବିଧା ଅସୁବିଧା ପଚାରି ବୁଝିବା ସହ ସେମାନଙ୍କ ଅଭିଯୋଗ ଶୁଣିଛନ୍ତି। କଲେଜ ଛାତ୍ରଛାତ୍ରୀ, ଅଧ୍ୟାପକ, ଚାଷୀ, ବିଭିନ୍ନ ସମାଜର ପ୍ରତିନିଧିମାନେ ଏହି ଅଭିଯୋଗ ଶୁଣାଣି ଶିବିରରେ ଭାଗ ନେଇ 5ଟି ସଚିବଙ୍କ ସହ ଆଲୋଚନା କରିଛନ୍ତି। ଚାଷୀମାନେ ଧାନ ବିକ୍ରି ସମସ୍ୟା ବିଷୟରେ କହିଥିବା ବେଳେ ଛାତ୍ରଛାତ୍ରୀମାନେ ଆବଶ୍ୟକୀୟ ଭିତ୍ତିଭୂମି ବିଷୟରେ ଏବଂ ବିଭିନ୍ନ ସମାଜର ଲୋକ ନିଜ ସମାଜର ଉନ୍ନତିକରଣ ପାଇଁ ଆବଶ୍ୟକୀୟ ସହଯୋଗ ବିଷୟରେ ଅବଗତ କରାଇଛନ୍ତି। 5ଟି ସଚିବ ସମସ୍ତଙ୍କ ସହ ଆଲୋଚନା କରିବା ସହ ସେମାନଙ୍କ ସମସ୍ୟାଗୁଡ଼ିକୁ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇ ଏହାର ସମାଧାନ ଶୀଘ୍ର କରାଇବା ପାଇଁ ପ୍ରତିଶ୍ରୁତି ଦେଇଥିବା ଲୋକେ ପ୍ରକାଶ କରିଛନ୍ତି। ଝାରସୁଗୁଡ଼ାରୁ ମୁକେଶ ପ୍ରଧାନଙ୍କ ରିପୋର୍ଟ, NNS Odia.